ବନ୍ଧୁଗଣ, ମୁଁ ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଆସୁଥିବା ସମୟରେ ବା ଆଗାମୀ ମୁହୂର୍ତ୍ତରେ ଆପଣମାନଙ୍କ ସହିତ କେମିତି, କେଉଁଠି, କେତେବେଳେ କ'ଣ ଘଟିଯିବ, ଏକଥା କେହି ବି ଜାଣିନାହାନ୍ତି। କିନ୍ତୁ ଏମିତିକା ଜୀବଜନ୍ତୁ, ପଶୁପକ୍ଷୀ ମାନେ ବି ଅଛନ୍ତି, ଏମିତି ବି ଅଛନ୍ତି ଯେଉଁମାନେ କି ଆସୁଥିବା ଆଗାମୀ ଭବିଷ୍ୟତର ଆପଣଙ୍କ ସହିତ କ'ଣ କ'ଣ ଘଟିବ ତାହା ବିଷୟରେ ଆପଣଙ୍କୁ ସୂଚନା ଦେଇଥାନ୍ତି। ତ ଏମିତି ବି ଆଗାମୀ ଦିନମାନଙ୍କରେ ଆପଣଙ୍କ ସହିତ କ'ଣ ଘଟିବ ଝିଟିପିଟି ବି ସୂଚନା ଦେଇଥାଏ। ତ ଚାଲନ୍ତୁ ଜାଣିବା ସେହି ସଂକେତ ଗୁଡ଼ିକ ଯାହାକି ଝିଟିପିଟି ଦେଇଥାଏ। ତ ସମ୍ପୂର୍ଣ୍ଣ ବିଷୟଟି ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଷ୍ଟ ଯାଏଁ ନିଶ୍ଚିତ ଦେଖନ୍ତୁ ଏବଂ ଲାଇକ୍ଟି ନିଶ୍ଚିତ ଭାବେ କରନ୍ତୁ। ଆଉ ଆପଣ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏବେ ଚାଲନ୍ତୁ ଜାଣିବା ଝିଟିପିଟି। ଝିଟିପିଟି ଯାହା କହେ, ପାଦରେ ଝିଟିପିଟି ପଡ଼ିଲେ ଦେଶ ଭ୍ରମଣ ଯୋଗ ରହିଥାଏ। ପାଦ ତଳରୁ ଉର୍ଦ୍ଧ୍ୱ ଦିଗରେ ପଡ଼ିଲେ ଅମଙ୍ଗଳ କାରଣ। ସମ୍ମୁଖ ଭାଗରେ ପଡ଼ିଲେ ଯାନବାହନ ପ୍ରାପ୍ତି ଯୋଗ ରହିଥାଏ। ଜାନୁ ପ୍ରଦେଶରେ ପଡ଼ିଲେ ଅର୍ଥକ୍ଷୟ ହେବା ଯୋଗ ରହିଥାଏ। ସେମିତି ଗୁହ୍ୟ ଦ୍ୱାର ଠାରେ ପଡ଼ିଲେ ମୃତ୍ୟୁ ନିଶ୍ଚୟ ହେବ। ଅଣ୍ଟା ଉପରେ ପଡ଼ିଲେ ନୂତନ ବସ୍ତ୍ର ପ୍ରାପ୍ତି ଯୋଗ। ପୃଷ୍ଠ ଉପରେ ପଡ଼ିଲେ ଭୂ ସମ୍ପତ୍ତି ପ୍ରାପ୍ତି ଯୋଗ। ହୃଦୟ ଉପରେ ପଡ଼ିଲେ ପତ୍ନୀ ପ୍ରାପ୍ତି, ପତ୍ନୀ ସୁଖ ପ୍ରାପ୍ତି। ହସ୍ତ ଉପରେ ପଡ଼ିଲେ ଅର୍ଥ ପ୍ରାପ୍ତି ଯୋଗ ହୋଇଥାଏ। ବାମ ବା ଦକ୍ଷିଣ ଭାଗରେ ପଡ଼ିଲେ ମାନସିକ ଆନନ୍ଦ ପ୍ରାପ୍ତି। କଣ୍ଠ ପ୍ରଦେଶରେ ପଡ଼ିଲେ ଅର୍ଥାଗମ, ବହୁ ସୁଖ ଯୋଗ। ମୁଖ ଉପରେ ପଡ଼ିଲେ ମିଷ୍ଟାନ୍ନ ଦ୍ରବ୍ୟ ଭୋଜନ ଯୋଗ ରହିଥାଏ। ନାସା ଉପରେ ପଡ଼ିଲେ ସୁଗନ୍ଧିତ ଦ୍ରବ୍ୟ ପ୍ରାପ୍ତ ଯୋଗ ରହିଥାଏ। ବକ୍ଷ ପିଞ୍ଜରା ଉପରେ ପଡ଼ିଲେ ବନ୍ଧୁଙ୍କର ମିଳନ ଯୋଗ। କାନ ଉପରେ ପଡ଼ିଲେ ସମସ୍ତ ଅଳଙ୍କାର ପ୍ରାପ୍ତି ଯୋଗ ରହିଥାଏ। ମଥା ଉପରେ ପଡ଼ିଲେ ରାଜ୍ୟ ପ୍ରାପ୍ତି ସମଯୋଗ ମିଳିଥାଏ। ଠିକ୍ ଅଛି।